ପ୍ରେମିକାର ବାରିଆଡ଼େ ବାରିଡଙ୍କ।
ସାର୍, ନମସ୍କାର ସାର୍।
ହଁ।
ତୁମି ବିଟୁଆତି।
ସାର୍, ମୁଁ କହୁଥିଲି କି ଅଗଷ୍ଟ 15 ଦିନ ପତାକା ଉତ୍ତୋଳନଟା କେତେବେଳକୁ ହବ?
ଆରେ ପୁଅ, ପତାକା ଉତ୍ତୋଳନ ତ ସବୁଥରକ ଆମର ସକାଳ 7ଟାରେ ହୁଏ, ଏଥର ବି ସେ 7ଟାରେ ହବ। ଆଉ ପଚାରୁଛୁ କଣ?
ଠିକ। ସାର୍, ମୁଁ କହୁଥିଲି ଏ ବର୍ଷ ଅଗଷ୍ଟ 15ରେ ଆମର ବୁନ୍ଦିଆ ବଣ୍ଟା ହବ ନା ବିସ୍କୁଟ ବଣ୍ଟା ହବ?
ଆରେ ବାପା, ବୁନ୍ଦିଆ ବିସ୍କୁଟ କିଛି ବଣ୍ଟା ହବନି, ଏଥରକ ରସଗୋଲା ବଣ୍ଟା ହବ। କଣ ବଣ୍ଟା ହବ? ରସଗୋଲା ବଣ୍ଟା ହେଲା। ତୁ ଏବେ ଯା, ମୁଁ ଟିକେ ମୁତୁଛି ହେଲା।
ସାର୍, ମୁଁ କହୁଥିଲି କି ଏ ବର୍ଷ ଅଗଷ୍ଟ 15 କଣଟା ପିନ୍ଧିକି ଆସିବି, ସ୍କୁଲ ଡ୍ରେସ୍ ନା ନାଇଁ ଆମର ଜିନ୍ସ ଫିନ୍ସ ପିନ୍ଧିକି ଆସିବି?
ଆରେ ବାପା, ସ୍କୁଲକୁ ସମସ୍ତେ ସ୍କୁଲ ଡ୍ରେସ ହିଁ ପିନ୍ଧିକି ଆସନ୍ତି ଛାତ୍ର ମାନେ। ତୁ ତ ଏବେ ଆଉ ଛାତ୍ର ହେଇକି ନାହୁଁ, ତୁ ଯାହା ପାଇବୁ ତାହା ପିନ୍ଧିକି ଆସିବୁ, ଯା। ମୁତେଇ ଦଉନି ଓଲା।
ସାର୍, ମୁଁ କହୁଥିଲି ସାର୍, ଏ ବର୍ଷ ପତାକା ଉତ୍ତୋଳନଟା ଆପଣ କରିବେ ନା ନାଇଁ ସବିତା ମ୍ୟାଡାମ କରିବେ?
ଶଳା ସ୍କୁଲର ପ୍ରଧାନ ଶିକ୍ଷକ ହୁଅ, ପତାକା ଉତ୍ତୋଳନ କଲେ ଆସିବୁ ସବିତା ମ୍ୟାଡାମ କରିବ। ସବୁ ବର୍ଷ ମୁଁ ଉତ୍ତୋଳନ କରିବି, ଏ ବର୍ଷ ଗଲେ ଆସିବୁ ସବିତା ମ୍ୟାଡାମ କରିବ। କଣ ଖାଲି ସେଇ ସବିତା ମ୍ୟାଡାମ କରିବା, କିଛି ମୁଁ କରିପାରିବିନି? ଶଳା ମୁତେଇ ଦଉନି, ଯା ଶଳା।
ଜୟ ଜଗନ୍ନାଥ ସମସ୍ତଙ୍କୁ। 80ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଗ୍ୟାଙ୍ଗସ୍ ଅଫ୍ ପୁରୀ ପରିବାର ତରଫରୁ ସମସ୍ତ ଭିଉଅରମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
ଜୟ ହିନ୍ଦ।
ଜୟ ହିନ୍ଦ।